ଆଜି ଘୋଷଣା ହୋଇପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। କିଏ କେଉଁଠୁ ଲଢ଼ିବେ ହେବ ସ୍ପଷ୍ଟ। ସେପଟେ ବିଜେଡି ବି ଜାରି କରିପାରେ ଅବଶିଷ୍ଟ ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ଆସିପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ଓଡ଼ିଶା ପ୍ରାର୍ଥୀ ତାଲିକା ନେଇ ଆଲୋଚନା। ଦିଲ୍ଲୀର ଅଜୟ କୁମାର ଓ ନରସିଂହ ମିଶ୍ରଙ୍କ ସହ ଉପସ୍ଥିତ ଥିଲେ ଓଡ଼ିଶା ଦାୟିତ୍ୱରେ ଥିବା ଦୁଇ ସଚିବ। 147 ବିଧାନସଭା, 21 ଲୋକସଭା ଆସନ ଉପରେ ଚର୍ଚ୍ଚା। ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। 5 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ଝଡ଼ ତୋଫାନରେ କ୍ଷତିଗ୍ରସ୍ତ ଘର ଓ ରାସ୍ତାଘାଟ। ମେଡିକାଲରେ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସରକାରଙ୍କ ପକ୍ଷରୁ ସହାୟତା ରାଶି ଘୋଷଣା। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଓ ଡାଇରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କାଲିଠୁ ଦିନ ସହ 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ ରାତି ତାପମାତ୍ରା। ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ହତ୍ୟାକାରୀ କଏଦୀ ଫେରାର। ବିଳମ୍ବିତ ରାତିରେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଲା ଅର୍ଜୁନ ମୁଣ୍ଡା। ଅସ୍ତ୍ରୋପଚାର ପରେ ଚାଲିଥିଲା ଚିକିତ୍ସା। ଟାଉନ ଥାନାରେ ଜେଲ୍ କର୍ତ୍ତୃପକ୍ଷଙ୍କ ଏତଲା, ତଦନ୍ତ ଜାରି। ନୂଆ ଆର୍ଥିକ ବର୍ଷରୁ ଲାଗୁ ହେଲା ନୂଆ ନିୟମ। ଏଣିକି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼। ବଦଳିଲା ଫାସ୍ଟ୍ୟାଗ, ଇପିଏଫ୍ଓ, କ୍ରେଡିଟ୍ ଓ ଡେବିଟ୍ କାର୍ଡ ନିୟମ। ସେପଟେ 32 ଟଙ୍କା ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ଦର। ଆଜି ଉତ୍କଳ ଦିବସ। 88 ବର୍ଷ ତଳେ ଓଡ଼ିଶାକୁ ମିଳିଥିଲା ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ସ୍ୱତନ୍ତ୍ର ଦିନକୁ ଧୁମଧାମରେ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରସ୍ତୁତି। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।